ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ସକାଳୁ ମୁଁ ବହୁତ ସାରା କାମ କରିସାରିଲିଣି, ଯେମିତିକି ମୁଁ ରୋଷେଇବାସ ବସେଇ ସାରିଲିଣି। ଏଟାରେ ସିଝା ହେଇଛି ଆମର ବୁଟ ଆଳୁ, ଆଉ ଏଟାରେ ହେଉଛି କ'ଣ ଭାତ ବସେଇଲି ଏବେ। ଆଉ ମୁଁ କାମ ସବୁ ସାରି ସାରିଲିଣି, ଗାଧୁଆ ପାଧୁଆ ହେନ୍ ତେନ୍। ଆଉ ବାକି ମୋ ଝିଅ ସକାଳୁ ଉଠିଥିଲା, ଉଠିକି ତାକୁ ଖାଇବାକୁ ଦେଇଦେଲି, ସେ ପୁଣି ଆଉ ଥରେ ଶୋଇପଡ଼ିଛି। ଆଉ ବାକି ରହିଲା ବାବୁ। ବାବୁ ହେଉଛନ୍ତି ଯାଇଛନ୍ତି କ'ଣ ଗୋଟେ ଆଣିବା ପାଇଁ ରୋଷେଇ କରିବା। ଆମ ଯେଉଁ କଖାରୁ ଗଛ ହେଇଥିଲା, ସକାଳୁ ମୁଁ କ'ଣ କ'ଣ କରିଛି ମୁଁ ଆପଣଙ୍କୁ କହୁଛି ହେଲା। ମୁଁ ହେଉଛି ସକାଳୁ ହେଉଛି ମୁଁ ଯେଉଁ ଆମର କଖାରୁ ଗଛ ଲଗେଇଥିଲି ନା, ମୁଁ ଯେଉଁ କଖାରୁ ଗଛ ଲଗେଇଥିଲି ତ ସେଇଟା ମୁଁ କାଟି ଦେଇଛି। ତ ତା'ର ଡଙ୍କ ଗୁଡ଼ାକ ବୁଟ ଆଳୁ ଦେଇକି ତାକୁ ସିଝେଇ ଦେଇଛନ୍ତି। ମୁଁ ଜାଣିନି ସେ କ'ଣ କେମିତି ତରକାରୀ ହେବ, ସେମିତି ତରକାରୀ ହୁଏ କି ନାହିଁ ଏଗୁଡ଼ା ସବୁ ଜାଣିନି। ଫିର୍ ବି ତାକୁ ସିଝା ହେଇଯାଇଛି, କାହିଁକି ନା ତା ପତ୍ର ଗୁଡ଼ାକ ଏତେ ମାନେ ଟିକେ ଖରାପ ହେଇ ଆସିଥିଲା। ମାନେ ଏଇ ଛୋଟ କୁଣ୍ଡଟା ନା, କଖାରୁ ଗଛ ଦୁଇ ଚାରିଟା କଖାରୁ ଗଛ ତ ସେ ବଢ଼ିଲାନି, ତ ସେଥିପାଇଁ ବାଧ୍ୟ ହେଇକି ତାକୁ କାଟିଦେଲି। କାଟିଦେଲା ପରେ ଏବେ କ'ଣ ହେଇଛି, ସେଇ ତାର ଯେଉଁ ଡଙ୍କ ଗୁଡ଼ା ବାହାରିଥିଲା ଏବେ ସେ ରୋଷେଇ ହେବ। ତ ସେଇ କୁଣ୍ଡରେ ମୁଁ ଏବେ ସକାଳୁ କ'ଣ କରିଛି ଦେଖନ୍ତୁ। ଏଇ କୁଣ୍ଡରେ ହେଇଥିଲା କଖାରୁ ଗଛ। ତ ଏଇ କୁଣ୍ଡରେ ମୁଁ କଖାରୁ ଗଛ କାଟି ଦେଇକି ତା ଦେହରେ ଲଗେଇଛି, ଦେଖାଯାଉନି, ତା ଦେହରେ ଲଗେଇ ଦେଇଛି ପୁଦିନା। ବାବୁ ଆମର ଆଣିଥିଲେ ପୁଦିନା ଯେଉଁ ବିଡ଼ା, ତ ତା ଦେହରୁ ଡଙ୍କ ଗୁଡ଼ାକ ବାଛିକି ମୁଁ ଆ ଦେହରେ ପୋତି ଦେଇଛି। ହେବ କି ନ ହେବ ଦେଖିବା। ମୋ କାମ ମୁଁ କରିଦେଇଛି, ଆ ଦେହରେ ପୋତି ଦେଇଛି। ଆଉ ଭାବୁଛି ଆଙ୍କ କୁଣ୍ଡରେ ବି ଲଗେଇଦେବି, ସେମାନେ ବି ଖାଇପାରିବେ ହେଲା। ତ ଦେଖାଯାଉ ଏଇ ଗଛ ଗୁଡ଼ା ହେଉଛି ନା ନାହିଁ। ମୋତେ କାହିଁ ଲାଗୁନି ହେବ ବୋଲି, ବେଶୀ ଓଦା ହେଇଯାଇଛି କ'ଣ, ଡଙ୍କ ଗୁଡ଼ା ପଚିଗଲାଣି ବୋଧେ, ଦେଖା ତ ଯାଉଛି। ଗୋଡ଼ ଦୁଇଟା ଠିକ୍ସେ ହେଇଛି, ଆଉ ସବୁ ବୋଧେ ଖରାପ ହେଇଗଲାଣି। ଆଉ ତ ଠିକ୍ ଅଛି, ସବୁବେଳେ ପାଣି ପଡ଼ୁଛି ଆ ଦେହରେ। ଏଇଠି ମୋର ବହୁତ ସାରା ଫୁଲ ଫୁଟିଛି, ଅପରାଜିତା ଫୁଲ ହେଲା। ଏଇଠି ଆମ ତୁଳସୀ ବଣ, ଏଠି ଆମର ମନି ପ୍ଲାଣ୍ଟ ଗଛ। ଗଛ ଅନୁସାରେ କିନ୍ତୁ ଫୁଲ ଫଳ କିଛି ହେଉନି, ଗଛ ବଢ଼ି ଚାଲିଛି। ହଉ, ଏଠି ମୋ ଗୁଗୁଲୁ ଉଠିଗଲାଣି। ଇଲେ ବାବରେ, ହାଇ ହାଇ କରିଦେ, କରୁନୁ, ଉଠିଛି ହେଲା, ଉଠିଗଲା। ତାକୁ ଟିକେ ଆମେ ବିରକ୍ତ ନ କରିକି ଏବେ ଯାଉଛି ତା କଥା ଟିକେ ବୁଝେ। ଖାଇକି ଶୋଇଥିଲା, ଏବେ ତ ଖାଇବନି ଆଉ ବୋଧେ। ଫିର୍ ବି ସେ ହେଲା ସକାଳୁ ଉଠିଲା ମାନେ ସିଏ ହେଲା ହନୁମାନ ଚାଳିଶା ଶୁଣିବ, ଭଜନ ଶୁଣିବ ବହୁତ ସାରା, ଓଡ଼ିଆ ହିନ୍ଦୀ। ତାର ସକାଳୁ ରୁଟିନ୍ ହେଲା, ସେ ସକାଳୁ ଉଠିବ ମାନେ ଆଗ ଭଜନ ଶୁଣିବ, ଭଜନ ଶୁଣିବ, ତାପରେ ସେ ଆସ୍ତେ ଆସ୍ତେ ଆକ୍ଟିଭ୍ ହେବ, ତାପରେ ଦୁନିଆ ଝାମେଲା କରିବ, ଏଗୁଡ଼ା ସବୁ ଛିନଛତର କରିବ ହେଲା। ତାର ହେଉଛି ଏଇଟା କାମ। ତ ମୋ କାମ ମୁଁ ସାରିଦିଏ। ଏବେ ମୋ କାମ କ'ଣ? ମୋ କାମ ହେଉଛି ଏଇଟା ସିଝିଗଲାଣି, ଆଉ କିଛି ନାହିଁ, ଭାତଟା ଖାଲି ଗୋଳା ହେବ ହେଇଗଲା ପରେ। ଆଉ ମୋର ସକାଳୁ ଏତିକି ସବୁ କାମ ମୁଁ ସାରିଦେଇଛି। ହଁ, ସକାଳୁ ଉଠି ମୁଁ ଏଡ଼ିଟିଂ କରୁଥିଲି ବୋଲି ଏଗୁଡ଼ା ସବୁ କିଛି ମୁଁ ଆଉ କରିପାରିନି ସୁଟିଂ। ଏତେ ସବୁ କାମ କରିଦେଲି କିନ୍ତୁ ସୁଟିଂ କରିପାରିଲିନି, କାହିଁକିନା ଏଡ଼ିଟିଂ ମୋର ଇଏ ଫୋନ୍ ଗୋଟାଏ ହିଁ, ତା ଦେହରେ କ'ଣ କରିବି, ସୁଟିଂ କରିବି, ଇଏ କରିବି, ସିଏ କରିବି, ତ କିଛି ଯାଉଛି। ମୁଁ ଗୋଟେ ବ୍ଲଗର୍ ବୋଲି ମୁଁ ହସିଲେ, କାନ୍ଦିଲେ, ଛିଙ୍କିଲେ ବା ପାଣି ଦେବାକୁ ହେଲେ ବି ଗଛରେ ମୁଁ କହିବି ହେଲା, ସବୁବେଳେ ଭୁଲି ଯାଉଛି। ଯାଏ ମୋ ଝିଅ କଥା ଟିକେ ବୁଝିଦିଏ। ଓକେ, ନେଇ ଆସିଲେ ଆମ ଚିକେନ୍। ଆକୁ ଧୁଆଧୁଇ କରିକି ଯାଉଛି ମ୍ୟାରିନେଟ୍ କରି ରଖିଦେବି, ତାପରେ ଆମେ ଆକୁ ରୋଷେଇ କରିବା।
ହଁ, ତ ସାଙ୍ଗମାନେ ଦେଖନ୍ତୁ ମୋ ସ୍ତ୍ରୀର ଟିକେ ଅଜୀବ ରିଆକ୍ସନ୍। ହଁ, ଅଧ କିଲୋ ଚିକେନ୍ ଆଣିଛି। ତୁ ବା ଗୋଟେ ଦିନ କହୁଥିଲୁ ତତେ କ'ଣ ଭଲ ଲାଗୁନି, କଲିଜା କରାଟାକୁ ଇଚ୍ଛା ନାହିଁ।
ଭାଇ, ସବୁ ଦୋଷ ମତେ ଦେଇ ଦଉଛ ସବୁବେଳେ।
ଆରେ, ତୁ ସେଇଦିନ କହିଲୁନୁ କେ ଚିକେନଟା ଭଲ ଲାଗୁଛି, କଲିଜା କରାଟା ଆଉ ଭଲ ଲାଗୁନି ନା? ସେଦିନ କ'ଣ ପାଇଁ କହୁଥିଲୁ?
କେତେବେଳେ କହିଲି? କେତେବେଳେ କହିଲି ତମକୁ?
ହଁ, କ'ଣ ଗୋଟେ କହୁଥିଲୁ ତ ଏଇ ଟାଇପ୍ର, ସେଥିପାଇଁ ଆଣିଲିନି।
ତମ ମନ କେତେବେଳେ କି ଷ୍ଟୋରି ବନେଇ ଦଉଛ ତମେ। ମୁଁ କହିଥିବି ଗୋଟେ କଥା, ତମେ ବୁଲେଇ ଦବ ଆଉ ଗୋଟେ କଥା।
କହିଥିଲି ବୋଲି ସେମିତି ଲାଗିଲା ତ କହିଦେଲି ଆଉ।
ଲାଗିଲା? ମୁଁ କାହିଁ ଲାଗୁଛି ଏମିତି?
ଏ କହୁଥିଲୁ ତ ଦିନେ।
ସବୁ ମୋ ନାଁରେ ସବୁବେଳେ ସବୁ ଦୋଷ ଦଉଛନ୍ତି, ସବୁ ଜଗତକୁ ଜଣେଇ ଦଉଛନ୍ତି ମୋ ସ୍ତ୍ରୀଟା ଏମିତି ଇଏ ହଉଛି।
ଏ ଛୁରୀଟା ଧରି କାଇଁ ଆଇଛୁ?
କାଟୁଥିଲି ସିଆଡ଼େ।
ଓହୋ, ତାମାନେ
ସମସ୍ତଙ୍କୁ ଜଣେଇ ଦେ, ଦେଖ ଦେଖ ମୋ ସ୍ତ୍ରୀ ଏମିତିଆ।
ତୁ ଛୁରୀଟା ଦେଖଉଛୁ।
ଭଲଟା ହେଲା ମୁଁ।
ହଉ।
ଏ ହେଉଛି ସେଇ ବୁଟ ଆଳୁ ତରକାରୀ ଯେଉଁଟା ସକାଳେ କହୁଥିଲି, ଯେଉଁ କଖାରୁ ଡଙ୍କ ପଡ଼ିକି ବଢ଼ିଆ ଲାଗୁଛି। ଆକୁ ହିଁ ଖାଇକି ଏବେ ବାବୁ ବାହାରିବେ ଡ୍ୟୁଟି। ଦେଖାଯାଉଛି ଏମିତି ମସ୍ତ, ଯେମିତି ଦେଖାଯାଉଛି ସେମିତି ଲାଗୁଛି ବି ବହୁତ ବଢ଼ିଆ। ଚିକେନ୍ ପାଇଁ ଏଇଟା ବାଟଣ ବଟା ହେଇଯାଇଛି। ହେଉଛି ଯାହା ସବୁ ପିଆଜ ରସୁଣ ପଡ଼ିକି ହେବା କଥା। ଏ ବାବୁ ଖାଇ ଦେଇକି ପଳେଇଲେଣି। ଖାଇଲେ କ'ଣ, ଏଇ ଯେଉଁ ସକାଳେ ମୁଁ କହୁନଥିଲି ଯେଉଁ ଡଙ୍କ ଆଉ ବୁଟ ଏଇଠି ବତୁରା ହେଇଛି, ସେଟାକୁ ସିଝା ହେଇଯାଇଥିଲା। ସିଝା ହେଇକି ଏବେ ସେ ବଘାରି ଦେଇଛନ୍ତି, ବଢ଼ିଆ ସେ ମସ୍ତ ଲାଗୁଛି, ମସ୍ତ ମାନେ ମସ୍ତ ଲାଗୁଛି ହେଲା। ସେଇଟାକୁ ଖାଇ ଦେଇକି ସେ ତାଙ୍କର ଡ୍ୟୁଟି ବାହାରିଗଲେ। ଏବେ ପଛରେ ମୁଁ ଚିକେନ୍ ତରକାରୀ କରିଥାନ୍ତି, ଏଇଟା ଭଲ ଲାଗୁଛି। ତ ମୁଁ ଭାବୁଛି ଚିକେନଟା ଯେହେତୁ କମ୍ ଆସିଛି, ତ ମୁଁ ତାକୁ ରାତିରେ କରିବି, ତ ଏବେ କିଛି କରିବିନି। ଫ୍ରିଜ୍ ଖୋଲା ହେଲା ବେଳକୁ ପଳେଇ ଆସୁଛୁ ନା ମାମା? ଓ ଲୋ, ହଁ ହଁ ହଁ, ଠିକ୍। ମୋ ଝିଅକୁ ନିଦ ଲାଗିଲାଣି, ଯାଉ ତାକୁ ଟିକେ ଶୁଆଇଦେବି। ଆଉ ଇରେ ବାବା, ନିଦ ଲାଗିଲାନି କହିଦେବି। ବାବା କରିବୁ କରିବୁନି, କିଛି କରିବୁନି। କାଲି କେଉଁ ଦିଗରେ ସୂର୍ଯ୍ୟ ଉଦୟ ହେଇଥିଲା କେଜାଣି? କାଲି ଗୋଟେ ପା କରିଦେଇଥିଲା ମୋତେ। କେବେ ସେ କରେନି, କେବେ କରିବନି। ତା ମାଉସୀକୁ କରିବ, ତା ବାବାଙ୍କୁ କରିବ, ସମସ୍ତଙ୍କୁ ହେଲେ ଆପା କରିବ, କିନ୍ତୁ ମୋତେ କରିବ। ଛାଡ଼, କାଲି କ'ଣ ହେଇଥିଲା ତା ମୁଡୁ ନା ମାମା? ହଁ, ତ ସେ ଖାଇଦେଇକି ପଳେଇଲେ। ଏଇଟା ତ ଆମେ ବି ତାକୁ ଖାଇଦେବୁ। ଝିଅ ତ ମୋର ଇଏ ଖାଇବ ଭାତ, ପରିବା ସିଝା, ଇଏ ଡାଲି, ଆଉ ତାକୁ ମୁଁ ଖାଇଦେବି। ଆଉ ଚିକେନ୍ ରାତିକୁ କରିଦେବା, ଏବେ ଆଉ କରିବାନି, କାହିଁକିନା ସେ ଶୋଇବ। ତାକୁ ଶୁଆଇ ଦେଇକି ପୁଣି କରିକି କଲେ ବହୁତ ଲେଟ୍ ହେଇଯିବ। ସେ ଆସନ୍ତୁ ଅଫିସରୁ, ତାପରେ ଆମେ ଚିକେନ୍ ତରକାରୀ କରିବା। ହେଲା, ଚାଲ, ହେଲା, ଟାଟା କରିଦେ। ବାବା ଆସିଲେ ଆଉ ଥରେ ଦେଖାହେବା। ଟାଟା କରିଦେ। ଏ ନ ବାସ୍, ମୋ ସୁନାଟା କି, ମୋ ସୁନାଟା। ହଁ, ଚାଲ ଶୋଇପଡ଼ିବା, ବୁରୁ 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 ଶୋଇପଡ଼ିବା ଆମେ ପଛରେ ବାବା ଆସିଲେ। ହଁ, ଓଲୋ, ହଉ ହଉ ହଉ, ହେଲା, ଚାଲ। ସଫା ଥିଲା, ପୁରା ସଫା ଥିଲା ପାଗ, କାଚି ଦେଲା ରହିକି ପୁରା ଅନ୍ଧାରିଆ କରିକି। ଏ ଲୋକମାନଙ୍କ ଡ୍ରେସ୍ ଫ୍ରେସ୍ ଶୁଖୁଛି। ସେମାନେ ଭାବିଥିବେ ନା ପାଗ ତ ସଫା ଦେଇଛି, ଆମେ ଶୁଖେଇ ଦେବା। ଆଉ କେବେ ଜାଣିଥିଲା ଏମିତି ଧୋକା ଦେବ? ବର୍ଷାଟା ଧୋକା ଦେଇଦେଲା, 3ଟା ବେଳକୁ କାଚିଦେଲା। ଆଉ ଜାନା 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 ଜାନା, ଆ ପଳେଇଆ ପଳେଇଆ। କି ସାଙ୍ଗମାନେ, ଓ ରହିତା ରହିତା ରହିତା, ରହ ଟିକେ ରହ। ଓକେ ସାଙ୍ଗମାନେ, ଯେମିତିକି ଆପଣ ଜାଣିଛନ୍ତି କି ସକାଳେ ଚିକେନ୍ ହେଇନଥିଲା, ମୁଁ ତାକୁ ରାତିରେ କରିଥିଲି ରଖିବା, କ'ଣ କହୁଛି, ରାତିରେ ରଖିଥିଲି କରିବା ପାଇଁ। ଆଉ ଏବେ ତା ବାବା ଫୋନ୍ କରିଥିଲେ, କହିଲେ କି ମୁଁ ବାହାରି ମାନେ ଆଳୁ ଭାଜୁଥା, ପହଞ୍ଚୁଛି। ତ ମୁଁ ଏବେ ଯାଉଛି, ମାନେ ଷ୍ଟାର୍ଟ କରିଥିବି। ଆକ୍ଚୁଆଲି କ'ଣ, ଚିକେନ୍ ମସଲା ନଥିଲା, ହେଲା, ଚିକେନ୍ ମସଲା ବିଲକୁଲ ନାହିଁ, ପୁରା ସରିଯାଇଛି। ତ ସେ ମସଲା ନେଇକି ଆସିବି, ତ ନହେଲେ ମୁଁ କେତେବେଳେ ଆରମ୍ଭ କରିସାରନ୍ତିଣି। ସେ ଆସିବାକୁ ଅପେକ୍ଷା କରିଥିଲି। ମୋତେ ସେଠି ବସେଇ ଦେଲାନି, ମୁଁ ପଳେଇ ଆସିଲି। ହେଲା, ମୁଁ ଆଳୁ କଟାକଟି କରି ରଖିଦେଇଛି, ଖାଲି ଭଜା ହେବ, ଭଜିବା ଷ୍ଟାର୍ଟ କରିଦେବି। ହେଲା, ଏଇକି ସକାଳୁ ତ ସେ ଖାଇଦେଇକି ପଳେଇ ଯାଇଥିଲି, ମୁଁ କାହିଁକି ମୋ ପାଇଁ କରିବି, ସେଥିପାଇଁ ରଖିଦେଲି। ଏବେ ଯାଉଛି ଷ୍ଟାର୍ଟ କରିବି, କଡ଼େଇ ବସେଇ ଦେବା। ହଉ, ସେ ଆସନ୍ତୁ। ବର୍ଷା ହେଲା, ଜଷ୍ଟ କାଚିବା ଷ୍ଟାର୍ଟ କଲା। ଏଇଠି ମୁଁ ଆଳୁ ବସେଇ ଦେଇଛି, ଆଳୁ ଭଜା ହେଉଛି, ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏଇଠି ମସଲା କଷା ଚାଲିଛି। ଏଠି ବାପରେ, ଏଇଠି ମସଲା କଷା ଚାଲିଛି, ମସଲାଟା ଅଲମୋଷ୍ଟ ହେଇ ଆସିଲାଣି। ତାପରେ ଆମର
କଣ କହୁଛୁ?
ନାଇଁ ନାଇଁ, ଏଇଠି ମସଲା ଅଲମୋଷ୍ଟ ହେଇ ଆସିଲାଣି। ଏଇଟା ହେଇଗଲା ପରେ ଏଇଟା ଆମ ଚିକେନ୍ ମ୍ୟାରିନେଟ୍ କରି ରଖା ହେଇଥିଲା ସକାଳୁ, ଏଇଟା ପକେଇଦେବା। ଆଉ ଏଠି ହେଇଗଲା ତରକାରୀ ପୁରା କମ୍ପ୍ଲିଟ୍, ବନ୍ଦ କରିଦେବି ଏବେ ଗ୍ୟାସ୍। ହେଇଗଲା, ମଝିରେ ଦେଖେଇ ହେଲାନି ନା, ସେ ତା ବାବା ଟିକେ ସେପଟେ କାମ କରୁଛନ୍ତି, ବଡ଼ ହଇରାଣ କରୁଛି ଝିଅ, ତ ସେଥିପାଇଁ ଦେଖିପାରିଲିନି। ଆଉ ଏବେ ଦେଖେଇ ଦେଉଛି। ଆଉ ହେଇଗଲାଣି ତରକାରୀ। ରାତି ଆସି ହେଲାଣି 11:10। ମୋ ଝିଅ ଏଯାଏଁ ଶୋଇନି, ଦୁଷ୍ଟ ହେଉଛି। ତରକାରୀ ଭାତ ଝିଅ ଖାଇସାରିଲା ପରେ ମୁଁ ଏବେ ଗୁଡ୍ ନାଇଟ୍ କହିଦେ, ଟାଟା କହିଦେ। ଦୁ ହୋ ବୁଧୁ ସେମିତି ହୋ ନା ମାମା।
କୁଲର ଚାଲୁନି ବୋଲି କହୁଛି।
କୁଲର ଏପଟ ସେପଟ କରିଦେଉଛି।
କୁଲର ଦରକାର ଗୋଟେ।
ଓ ତୁମେ ଖାଅ, ଖାଇଦେଉଛି। ବହୁତ ଜୋରେ ଭୋକ ହେଲାଣି ୟାର, ଜୋର ଭୋକ ହେଲାଣି। କ'ଣ କରିଛି ମୁଁ?
ବଢ଼ିଆ ଲାଗୁଛି।
ବାহ, ବୁଧୁ ଲାଗ ନା।
ନା।
ବଢ଼ିଆ ହେଇଛି।
ସବୁବେଳେ ଭଲସେ ମୋ ସହ କଥା ହଉନି।
ମୋତେ କହୁଛନ୍ତି ଭଲରେ ମୋ ସାଙ୍ଗରେ କଥା ହଉନୁ, ସବୁବେଳେ ଚିଡ଼ୁଛୁ।
ଆଉ ରାଗୁଛୁ ମୋ ଉପରେ।
କେମିତି କଥା ହେବି?
ଏମିତି ରାଗିଲେ ଭଲ କି?
ରାଗୁଛି ତମ ଉପରେ।
ଆଉ
ହଁ ଲୋ, ମୁଁ ତୁମକୁ ବହୁତ ଭଲ ପାଏ, ତମେ ଜାଣିନ।
ଦେ ବୁଲି ଟିକେ।
ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ତୁମେ ସ୍ୱର୍ଗ, ତୁମେ ନର୍କ ମୋର।
ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।
ଆଉ ଅସୁର?
ହାଁ,
ଅସୁର କିଏ?
ତୁମେ ଏତିକି, ତମ ଏଇଥିପାଇଁ ତମକୁ ହଜମ ହୁଏନି ଭଲ କଥା, ସେଥିପାଇଁ ମୁଁ କୁହେନି। ହେଲା, ତୁମକୁ ଯେତେ କହିଲେ ତମ ଭଲ କଥା ହଜମ ହବନି। ତୁମକୁ ରା ରା ରଡ଼ି ଛାଡ଼ୁଥିବ, ସେମିତିଆ ପିଲା ଦରକାର।
ନା, ବେଳେ ବେଳେ ହଜମ ହୁଏ।
ବେଳେ ବେଳେ ହଜମ ହଉନି।
ସବୁବେଳେ ଗାଳି କରିବା ଲୋକ ବେଳେ ବେଳେ ଭଲ କଥା।
ହଁ ଲୋ, ମୁଁ ଖାଇଦିଅ, ଆସ ପ୍ରିୟେ, ଖାଇଦିଅ।
ପ୍ରିୟ ପ୍ରିୟ ତ ମୁଁ କରୁଛି।
ସ୍ୱାମୀ।
ଆଉ ମସ୍ତ ଚିକେନ ତରକାରୀ ହେଇଛି। ଚାଲ, ଖାଇଲା ବେଳକୁ ଡିଷ୍ଟର୍ବାନ୍ସ ନାହିଁ, ଆରାମସେ ଖାଅ।
ହଉ, ଆଜି ପାଇଁ ଏତିକି। ଆଉ ଏକରେ ବହୁତ ଲେଟ୍ ହେଲାଣି, ଆଉ ତ ଖାଇଲା ବେଳେ ଆହୁରି ଲେଟ୍ ହେବ, ସେଥିପାଇଁ ବହୁତ ଜୋର ଭୋକ ହେଲାଣି। ଏବେ ଖାଇ ପିଇ ଦେଇ ସାରେ, ଦେଖାହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, good night, bye.
ମୁଁ ଖାଇସାରିଲେ ପୁଣି ତାକୁ ଶୁଆଇବି। ଜୟ ଜଗନ୍ନାଥ।